ରାଜ୍ୟରେ ଵିଜେପି ସରକାରର ବିଫଳତା ପ୍ରତିବାଦରେ କଂଗ୍ରେସ ଦଳ ପକ୍ଷରୁ ଆଜି ରାଉରକେଲା ସହରରେ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କ ସହ ବହୁ ବରିଷ୍ଠ କଂଗ୍ରେସ ନେତା ଯୋଗ ଦେଇଥିଲେ। ରାଉରକେଲା ସହରର ଉଦିତନଗର ଆମ୍ବେଦକର ଛକଠାରୁ ମେନ୍ ରୋଡ୍ ଦେଇ ସେକ୍ଟର 21 କଂଗ୍ରେସ ଭବନ ପର୍ଯ୍ୟନ୍ତ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ପଦଯାତ୍ରାରେ ବହୁ କଂଗ୍ରେସ ନେତା ଓ କର୍ମୀ ଯୋଗ ଦେଇଥିଲେ। ଵିଜେପି ସରକାର କ୍ଷମତାକୁ ଆସିବା ପରେ ନିର୍ବାଚନ ପ୍ରତିଶ୍ରୁତି ଭୁଲିଯାଇ ପ୍ରତାରଣା କରିଛି। ଶ୍ରମିକ, କୃଷକ ଓ ଜନସାଧାରଣ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା କଂଗ୍ରେସ ଦଳ ପକ୍ଷରୁ ଅଭିଯୋଗ କରାଯାଇଛି।
ନାଇଁ, ଆମର ପ୍ରତ୍ୟେକ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ଚାଲିଛି। ପାଞ୍ଚ ନ୍ୟାୟ ପାଇଁ ଆମର ଲଢ଼େଇ ଚାଲିଛି। ବର୍ତ୍ତମାନ ମେଜର ତିନିଟା ଜିନିଷ ହେଉଛି ମହାତ୍ମା ଗାନ୍ଧୀ ନାରେଗା ଉପରେ ମହାତ୍ମା ଗାନ୍ଧୀଙ୍କର ନାଁକୁ ପରିବର୍ତ୍ତନ କରିବା। ତାର ସେ ଯେଉଁ ଭଳିଆ ତା ରାଇଟ୍ ଟୁ ୱାର୍କ ହିସାବରେ ଥିଲା, ତାକୁ ଡାଇଲ୍ୟୁଟ୍ କରିକିରି ତାର ଯେଉଁ କ୍ଲଜ୍ ଗୁଡ଼ାକ ତାକୁ ଇଗ୍ନୋର କରାଯାଇଛି। ରାଜ୍ୟ ଉପରେ 40% ପକାଇଛନ୍ତି ଏବଂ କେନ୍ଦ୍ର 60%। ପ୍ରଥମେ ଆଗ 90-10 ଥିଲା। ଆଉ ରାଜ୍ୟମାନଙ୍କୁ ନ ପଚାରିକି, ରାଜ୍ୟମାନଙ୍କୁ ମିଟିଂରେ ନ ଡାକିକି କରିଦେଇଛନ୍ତି, ଯାହାଫଳରେ ରାଜ୍ୟ ଯେଉଁ ରାଜ୍ୟ ରାଜି ହେବନି, ସେ ରାଜ୍ୟ ରାଜ୍ୟ ପଇସା ପାଇବନି, ମହାତ୍ମା ନାରେଗା ପଇସା ପାଇପାରିବନି। ତ ଏଠି ଗୋଟେ ବିଭ୍ରାଟ ହେବ, କେଉଁଠି କାଁ ଭାଁ ହେବ, କେଉଁଠି ନ ହେବ। ଆଉ ବେସିକାଲି ଏଇଟା କରିବେ, ଯେଉଁ ଜାଗାରେ ଜିଲ୍ଲା ରାଜ୍ୟମାନଙ୍କର ଇଲେକ୍ସନ୍ ହେଉଛି, ସେଇଠି ସବୁ ପଇସା ଦେବେ ମହାତ୍ମା ଗାନ୍ଧୀ ନାରେଗା ନାଁରେ। ଆମେ 5 କୋଟି ଦେଲୁ, ଆମେ 1000 କୋଟି ଦେଲୁ, ଆମେ 2000 କୋଟି ଦେଲୁ, ଏ କରିକି ଇଲେକ୍ସନ୍ ଜିତିବା ପାଇଁ ଚେଷ୍ଟା କରିବେ। Totally misuse of the concept ହିଁ ଖତମ କରିଦେଲେ, ଗାନ୍ଧୀଙ୍କ ନାଁକୁ କନସେପ୍ଟ କରିଦେଲେ, ରାଇଟ୍ ଟୁ ୱାର୍କର ସ୍ପିରିଟ୍କୁ ଖତମ କରିଦେଲେ।